ସମ୍ପୂର୍ଣ୍ଣ ଭାବେ ବେହାଲ କଟକ ସହରର ହୁଏ ସବୁବେଳେ। ମୁଁ ଆପଣଙ୍କୁ ଚିତ୍ର ଦେଖାଏ, ପୁଣି ଆଜି ମଧ୍ୟ ସମାନ ଅବସ୍ଥା। କିନ୍ତୁ ଆଜି ଗୋଟିଏ ଭିନ୍ନ କଥା, କଟକରେ ଆଜି ସେଭଳି ବର୍ଷା ହେଇନି, କିନ୍ତୁ ପାଣି ଦେଖନ୍ତୁ କେତେ ଅଛି କଟକ ସହରରେ। ଆମେ ବର୍ତ୍ତମାନ ମକରବା ସାହିରେ ଅଛୁ। ଏଠି ଦେଖନ୍ତୁ 22 ନମ୍ବର ୱାର୍ଡ, ଏଇ ମକରବା ସାହିର ଦୀର୍ଘ ଦିନ ଧରି ଲୋକମାନେ ଏଇଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ସବୁଠାରୁ ବଡ଼ ସମସ୍ୟା ହେଇଛି ଯେଉଁ ବକ୍ସ ଡ୍ରେନ୍ କାମ ହେଉଛି, ବକ୍ସ ଡ୍ରେନ୍ କାମ ଯୋଗୁଁ ପୁରା ନର୍ଦମା ପାଣି ସାହିରେ ଲହଡ଼ି ଭାଙ୍ଗୁଛି। ଲୋକମାନେ ଗୃହବନ୍ଦୀ ବା ହାଉସ୍ ଆରେଷ୍ଟ ଭଳିଆ ରହିଛନ୍ତି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଅତ୍ୟନ୍ତ ଦେଖିବା ଯଦି ପୁରା ରୋଡରେ ଯେଉଁ ନର୍ଦମା ପାଣି ଭାସୁଛି ଏବଂ ଅତି ଅପରିଷ୍କାର ହେଇଛି ରୋଡ ଏବଂ ଯେଉଁ ବ୍ଲକ୍ ହେଇଯାଇଛି ନାଳ, ସେଥିପାଇଁ ବିଲକୁଲ ପାଣି ଯାଉନି। ଏବଂ ଯଦି ଆଉ ବର୍ଷା ହୁଏ ତେବେ ଏ ସମସ୍ୟା ଆହୁରି ବଢ଼ିବ ଏବଂ ଲୋକମାନେ ଆହୁରି ଅସୁବିଧାର ସମ୍ମୁଖୀନ ହେବେ। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ କି ରହିଛନ୍ତି ପାଣି ଭିତରେ ଏବଂ ବର୍ଷା ତାଙ୍କ ଘର ଭିତରେ ପାଣି ମଧ୍ୟ ଜମିଛି। ଯଦିଓ ବର୍ଷା ହେଇନାହିଁ କିନ୍ତୁ ପାଣି ଜମିଛି, ତ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ କିଛି କଥା ହେବା ତାଙ୍କ ସହିତ। ଆଜ୍ଞା, କ'ଣ ଅସୁବିଧା ହେଇଛି? ପାଣି କେମିତି ଜମିଲା ଆପଣଙ୍କର?
ବିନା ବର୍ଷାରେ ପାଣି ଜମି ଯାଉଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଆଉ ଅପରିଷ୍କାର ଲାଟ୍ରିନ୍ ପାଣି ସବୁ ଅସନା
ଲାଟ୍ରିନ୍ ପାଣି
କେବେଠୁ ଏମିତି ପାଣି ଜମୁଛି?
ହେଇଗଲାଣି ଆପଣଙ୍କର ମାସେ ସୁଦ୍ଧା ଏମିତି ହେଉଛି। ଆଉ ବିନା ବର୍ଷାରେ ବି ପାଣି ଭର୍ତ୍ତି ଯାଉଛି, ପ୍ରାୟ ସବୁବେଳେ ଏମିତି ପାଣି ଭର୍ତ୍ତି ହେଇକି ରହୁଛି। ଆଜି ତ ବର୍ଷା ବି ନାହିଁ ଜମା, ତାପରେ ବି ପାଣି ଭର୍ତ୍ତି ହେଇକି ରହିଛି।
ମ୍ୟାଡ଼ାମ, କ'ଣ ଅସୁବିଧା ହେଉଛି ଏଠି? ପାଣି କେବେଠୁ ଏମିତି ଜମୁଛି? କ'ଣ ଆକ୍ଚୁଆଲି ପ୍ରୋବ୍ଲେମ କ'ଣ ହେଇଛି?
ବିନା ବର୍ଷାରେ ହିଁ ପାଣି ପୁରା ଜମିକି ରହୁଛି, ପୁଣି ଅପରିଷ୍କାର ପାଣି, ଯେଉଁଟାକି ମାନେ ଗୋଡ଼ ଦେବା କ୍ଷଣି ରୋଗ ହେଇଯାଉଛି, କୁଣ୍ଡେଇବାକୁ ଆରମ୍ଭ ହେଇଯାଉଛି, ଅପରିଷ୍କାର ଲାଟ୍ରିନ୍ ପାଣି ଟାଇପ୍ର। ଆଉ ସେ ଯେବେଠୁ ଜାଇକା କାମ ଆରମ୍ଭ ହେଇଛି ତେବେଠୁ ଆମେ ବି ନର୍ଦ୍ଦମାରେ ହିଁ ରହୁଛୁ। କେହି ଗୋଟେ ଆମକୁ ବୁଝିବା ବାଲା ନାହିଁ, କେହି ନାହିଁ, ଜଣେ ସଦସ୍ୟ ନାହିଁ କି ଆମକୁ ଆସିକି ପଚାରନ୍ତୁ କି ନା, କର୍ପୋରେଟର ବି ଆସିନାହାନ୍ତି, କେହି ନାହିଁ।
ସିଏମସି ର କେହି ଆସିଲେଣି କିଛି? ମେୟର ଆସିଲେଣି? କର୍ପୋରେଟର ଆସିଲେଣି?
ଆମେ ସମସ୍ତଙ୍କୁ ଫୋନ କରିସାରିଲୁଣି, ସମସ୍ତେ କହୁଛନ୍ତି। ଆଉ ଚନ୍ଦନ ଭାଇ ଯିଏ ଅଛନ୍ତି ଏଠିକାର କର୍ପୋରେଟର, ତାଙ୍କୁ କହି ଫୋନ କଲା, ସେ କହୁଛନ୍ତି ତମେ ନିଜେ ଯାଅ, ଲେଡିଜ ମାନେ 5-6ଟା ଯାଅ, ଯାଇକି ସେଇଠି କୁହ ଆଉ ସେଇଠି ହଙ୍ଗାମା କର।
ଆମେ ମେୟର କହିଲେ ବ୍ୟବସ୍ଥା କରୁଛୁ, ଆମର ସେ ଉପରମୁଣ୍ଡରେ ତାମାନେ କାମ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କ'ଣ କାମ ଚାଲିଛି ଆମେ ଜାଣିନୁ।
କିଏ କହିଲା?
ଆଚ୍ଛା, ତା ବାହାରେ ଆଉ ଜଣେ ଭଉଣୀକୁ ଆମେ ମୁଁ ଫୋନ୍ କରିଥିଲି, ପ୍ରଜ୍ଞା ବୋଲିକିରି, ତାଙ୍କୁ ବି ଫୋନ୍ କରିଥିଲି। ସିଏ କହିଲେ କି ମ୍ୟାଡ଼ାମ ଆମର 2ଟା 3ଟା ଆମର ଚାଲିଛି।
କ'ଣ ଆଜ୍ଞା ଅସୁବିଧା?
ଅସୁବିଧା ହେଉଛି, ସବୁବେଳେ ତ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ପାଣି ଅନା ସବୁବେଳେ ବର୍ଷା ହେଲେ ପାଣି, ବର୍ଷା ନହେଲେ ପାଣି। ପଙ୍କ ବାହାର କରା କହି କହି ପଙ୍କ ଆସେ, ଦି ଚାରି ବାଲ୍ଟି ପାଣି ଫୋପାଡ଼େ, ବର୍ଷା ଫୋପାଡ଼େ। ଆମେ ନା ପଙ୍କ ବାହାର କରୁଛୁ, ନା କୋଉ ମେୟର ଆସୁଛି, ନା କୋଉ କର୍ପୋରେଟର ଆସୁଛି। ଖାଲି ଫୁଲମାଳ ପିନ୍ଧିଲା ବେଳକୁ ଆମ କର୍ପୋରେଟର ହାତ ଯୋଡ଼ି ଆମକୁ ଭୋଟ ଦେବେ। କ'ଣ ଆମର ବୁଝୁଛନ୍ତି? ଆମେ ଯାହା ଭୋଗୁଛୁ ଆମେ ଜାଣିଛୁ। ଘର ଭିତରେ ପାଣି, ଆମେ ରାନ୍ଧି ପାରୁନୁ। ଯାଇକି ଆପଣ ଆସି ନିଜେ ଆମ ଘର ଦେଖନ୍ତୁ।
ଅସୁବିଧା ହେଇଛି ଆପଣଙ୍କର
ଅସୁବିଧା ହେଉଛି, ସବୁବେଳେ ପାଣି ହେଉଛି। ଯେତେବେଳେ କର୍ପୋରେଟର ଆସିବ, ଆମେ ଫୋନ୍ ମାରିଲେ ଫୋନ୍ ଧରିବେନି। ଯଦି ଧରିବ ନା ମେନାଜି ବ୍ୟବସ୍ଥା କରାହେଉଛି। କି ବ୍ୟବସ୍ଥା କରା? ତାଙ୍କ ତିନି ତାଲା ରହିଯାଇଛନ୍ତି, ସେଥିପାଇଁ ସେ ଜାଣୁନାହାନ୍ତି ପାଣି ଏରିଆର ଘର।
ଏଠି? ଆପଣଙ୍କର କ'ଣ ଅସୁବିଧା ହେଇଛି?
ଏଠି ଆମର ଅସୁବିଧା, ପାଣି ପଶୁଛି, ଆମେ ରାନ୍ଧି ପାରୁନୁ। ଖଟ ଉପରେ ପାଣି ଚାଲେ, ବେଳେ ପାଣି ଅଧିକା ହେଇଗଲେ ଆମେ ୟା ଘର ତା ଘର ଆଶ୍ରୟ ନେବୁ, ନହେଲେ ଯାଇ ସିଢ଼ି ଉପରେ ବସୁଛୁ।
ଏଟା କ'ଣ ହେଇ କାହିଁ ପାଣି ଜମୁଛି ଏଠି?
ନାଳ ପାଣି ଗୁଡ଼ା, ନାଳ ସଫା ହଉନି କି ନାଇଁ, ନାଳ ପାଣି ଗୁଡ଼ା ପଶୁଛି। ଏବେ ବର୍ଷା ନ ହେଇ ନାଳ ପାଣି ଗୁଡ଼ା ଠେଲୁଛି ଜାଇକାର ପାଣି।
ଜାଇକାର ପାଣି ଗୁଡ଼ାକ,
କିନ୍ତୁ ଜାଇକା ବାଲା କହୁଛି ଆମର ସେ କିଛି ପ୍ରୋବ୍ଲେମ୍ ନାହିଁ।
ଡ୍ରେନ୍ ପାଣି ଗୁଡ଼ାକ, ଏଇଥିର ସମ୍ମୁଖୀନ ଆମେ ସମସ୍ତେ ହେବା ଦ୍ୱାରା ଛୋଟ ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି, ଟ୍ୟୁସନ୍ ଯାଇପାରୁନାହାନ୍ତି।
ତ ମେୟର କର୍ପୋରେଟର କ'ଣ କହୁଛନ୍ତି?
ମେୟରକୁ ଫୋନ୍ କଲେ ସଦା ଏନି ଟାଇମ୍ ସେ କହୁଛନ୍ତି ମୁଁ ଟିକେ ବ୍ୟସ୍ତ ଅଛି, ଆଇଦର ନହେଲେ ମୁଁ ମିଟିଂରେ ଅଛି। ଯଦି ଆଉ କିଏ କିଏ ଯଦି ଭାଇମାନେ ଯଦି ମାନେ ଫୋନ୍ କରୁଛନ୍ତି, ତାଙ୍କୁ କହୁଛନ୍ତି ଆମେ ମିଟିଂ ଅଛି, ମିଟିଂର ବ୍ୟବସ୍ଥା ଇଏ ସରିଲା ପରେ ମୁଁ କଲ୍ କରିବି। କଲ୍ କିଛି ଆସୁନି।
କେହି ଆସୁନାହାନ୍ତି?
ଆଉ ଆମର ଯିଏ କର୍ପୋରେଟର ଅଛନ୍ତି, କର୍ପୋରେଟର ବି ଆସିନାହାନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ତାଙ୍କ ଚେହେରା କ'ଣ, ମୁଁ ଯଦି ଏଠି ବାସିନ୍ଦା ହେଇକି ମୁଁ ତାଙ୍କ ଚେହେରା ଏପର୍ଯ୍ୟନ୍ତ ଦେଖିନି। ଗତକାଲି ଆମେ ଯାଇଥିଲୁ ତାଙ୍କୁ ଦେଖା କରିବା ଲାଗି, ଭଲରେ କହିକି ଆସିବୁ ବୋଲିକିରି।
ସବୁ ଇଲେକ୍ସନ ବେଳେ ଦେଖା ହଉଛି,
ଇଲେକ୍ସନ ବେଳେ ଯାହା ସେତେବେଳେ ଆସିବେ, ମୁଣ୍ଡିଆ ମାରିକି ନେବେ। ସିଟ୍ରେ ଆମେ ବସେଇଲା କିଏ? ଆମେ ବସଉଛୁ, କିନ୍ତୁ ସିଟ୍ରେ ଆମେ ବସଉଛୁ, କିନ୍ତୁ ସେଟା ଭୁଲି ଯାଉଛନ୍ତି। ସେତେବେଳେ ଜୁହାର ମୁଣ୍ଡିଆ କରିକିରି ତାମାନେ ସିଟ୍ ନେବା ପାଇଁ ଲାଳସ ଦେଇତ, କିନ୍ତୁ ଯେତେବେଳେ ସରିଗଲା ତାପରେ ଏତେ ଭୁଲି ଯାଉଛି।
କିନ୍ତୁ ଏବେ ଆସୁନାହାନ୍ତି।
ପ୍ରୋବ୍ଲେମ ଏଇଆ ହେଉଛି, ବର୍ଷା ନ ହଉଣୁ ବି ଆମ ଏରିଆରେ ଖାଲି ପାଣି ଭର୍ତ୍ତି ରହୁଛି, ଯାହାଦ୍ୱାରା ଆମେ ନା ବାହାରକୁ ବାହାରି ପାରୁଛୁ ନା କୌଣସି କ୍ଷୀରବାଲା ତକ ବି ଆମ ମନା କରିଦେଉଛି କି ତମ ଏରିଆରେ ଏତେ ଅପରିଷ୍କାର ପାଣି, ଆମେ ଯିବୁନି। ପରିବାବାଲା ବି ଆସୁନାହାନ୍ତି, ତ ଆମେ ବି ବାହାରିକି ଯାଇପାରୁନି।
ଆପଣମାନେ ବି ବାହାରିକି ଯାଇପାରୁନାହାନ୍ତି।
ମାନେ ଏତେ ଦୈନିକ ଅବସ୍ଥାରେ ଆମେ ଅଛୁ, ମାନେ କେହି ବୁଝିବା, ଫୋନ କରି କରି ଥକିଗଲୁ ଦିନ ସାରା।
ମେୟର କର୍ପୋରେଟର କ'ଣ କହୁଛନ୍ତି?
ସମସ୍ତେ ସେମାନେ କେହି ବୁଝୁ, ସମସ୍ତେ କହୁଛନ୍ତି ହଁ କରୁଛୁ ବ୍ୟବସ୍ଥା।
କାହା ପାଖକୁ ଯାଇଥିଲେ ଆପଣ?
ଆମେ ଚନ୍ଦନ କର୍ପୋରେଟରଙ୍କ ପାଖକୁ ଯାଇଥିଲୁ, ତାଙ୍କ ଦେଖା ହେଲାନି।
କର୍ପୋରେଟର।
ସେ ଘରେ ଥାଇକି ବି ମନା କରିଦେଲେ ମୁଁ ନାହିଁ, ସେ ଯାହା ବି ଥାଉ, ବାକି ସେ ଆସିକି ବି ଦେଖୁନାହାନ୍ତି ଏରିଆ।
ତ ସିଏମସି ର କେହି ଆସୁନାହାନ୍ତି?
ସିଏମସିର ବି କେହି ଆସୁନାହାନ୍ତି ସାର୍।